ମୋ ଗୋଟେ ମେଜର କଥା ହେଲା, ଏ କଥା କୋଉଠି ନା କୋଉଠି ଆପଣ ନୁହେଁ, ପ୍ରାୟ ସମସ୍ତେ ଆମେ ଯେତେବେଳେ ଚର୍ଚ୍ଚା କରୁ କିଛି ସିନିୟର ଲିଡର୍ସ, ସେମାନେ କୁହନ୍ତି, କିନ୍ତୁ ସତ୍ସାହସ ନଥାଏ ତାଙ୍କର ମୁହଁ ଖୋଲିବା ପାଇଁ। କୋଉଠି ନା କୋଉଠି ଆପଣ ଦେଖିବେ, ସଂସ୍ଥା ହଉ, ସିଷ୍ଟମ୍ ହଉ, ଯଦି ଆପଣ ଥାପୁଡ଼େଇକି ଚାପି ଚାପି ରଖୁଛନ୍ତି, ବିସ୍ଫୋରଣ ହେବ। କୋଉଠି ନା କୋଉଠି ଅଲ୍ଟିମେଟଲି ସିଷ୍ଟମର କ୍ଷତି ହେବ। ଆପଣ ମୁହଁ ଖୋଲୁଛନ୍ତି। ଆଉ ଗୋଟେ କଥା, ମେଜର କଥା ହେଲା ଯେ କିଏ କ'ଣ ପାରିବାର, ଏ କଥା ପ୍ରାୟ ସମସ୍ତେ ଉଣାଧିକେ ଜାଣନ୍ତି। ଆପଣ ପୂର୍ବ ଚୟନ ହଉ, ଶରତ ପଟ୍ଟନାୟକଙ୍କ କଥା ଆପଣ କହିଲେ, ବର୍ତ୍ତମାନ ଭକ୍ତ ଦାସଙ୍କ କଥା କହିଲେ, ରାଜନୈତିକ ସ୍ଥିତି ଯାହା ଅଛି, ତାଙ୍କର ସାମର୍ଥ୍ୟ ଯାହା ଅଛି, ତାଙ୍କର ବ୍ୟାକ୍ ଟ୍ରାକ୍ ରେକର୍ଡ ଯାହା, ଏ ତ ସମସ୍ତେ ଜାଣନ୍ତି। ତାହେଲେ ଆପଣ ଚୟନଟା କେଉଁ ଆଧାରରେ ହୁଏ? ଆମର ପିକ୍ଚର ଅଛି, ମହମ୍ମଦ ମୋକିମ ତାଙ୍କ ସାମର୍ଥ୍ୟ ଏଇଆ, ଭକ୍ତବାବୁ ସାମର୍ଥ୍ୟ ଏଇଆ, କି ଆପଣଙ୍କର ଶରତ ପଟ୍ଟନାୟକ ସାମର୍ଥ୍ୟ ଏଇଆ, ତାହେଲେ ଆଧାରଟା କ'ଣ?
ରାହୁଲ ଗାନ୍ଧୀ ଯେତେବେଳେ ଆସିଥିଲେ ଭୁବନେଶ୍ୱର ସେଦିନ ମିଟିଂକୁ, ତାପରେ କଂଗ୍ରେସ ଅଫିସକୁ ଆସିଥିଲେ। ମୁଁ ସେ ତାଙ୍କ ମିଟିଂରେ ମଧ୍ୟ ସୁବିଧା ମିଳିଲା ମୋତେ କହିବା ପାଇଁ। ଗୋଟେ ଆମ ମିଟିଂରେ ମୁଁ PAC ମିଟିଂରେ କହିଲି ଯେ ବର୍ତ୍ତମାନ କାହାର ପ୍ୟାନ୍ ଓଡ଼ିଶା ଛବି ନାହିଁ ଆଫ୍ଟର ଜେବି ପଟ୍ଟନାୟକ। ଗୋଟେ ଲିଡର ଓଡ଼ିଶାରେ ଡେଲିଭର କରିପାରିବ ନାହିଁ। ତେଣୁ ଆପଣ ଓଡ଼ିଶାକୁ ଚାରି ପାଞ୍ଚଟା କ୍ଲଷ୍ଟରରେ ଡିଭାଇଡ଼ କରିକି ଯେଉଁମାନେ ନ୍ୟାଚୁରାଲ ଲିଡର ଅଛନ୍ତି, ତାଙ୍କୁ AICC direct monitor କରିକି ଗୋଟେ ଟିମ୍ ତିଆରି କରୁ PCC ସହିତ ଏବଂ ତାଙ୍କୁ ଦାୟିତ୍ୱ ଦେଉ ଏବଂ ରେଜଲ୍ଟ ଓରିଏଣ୍ଟେଡ଼ କରୁ। ଏଠି ବାଛ ବିଚାର ଯଦି କରିବା, ମୋକିମ ମୋ ଲୋକ ନୁହଁ, ନଳିନୀ ତା ଲୋକ ନୁହଁ, ମଳୟ ୟା ଲୋକ ନୁହଁ, ତାହେଲେ ହେଇପାରିବନି। ତେଣୁ AICC ତାକୁ ଫୋକସ୍ କରି ପିକ୍ କରିବ। ଯାହାକୁ ସେ ପିକ୍ କରିବେ, ଯାହାକୁ ଦାୟିତ୍ୱ ଦେବେ, ସମସ୍ତେ ତାକୁ ଗ୍ରହଣ କରିବେ ସେ ଅଞ୍ଚଳର। ସେ ଅନୁସାରେ ଆମକୁ ତିଆରି କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ବିଗତ ଦିନରେ କଂଗ୍ରେସ ଦଳରେ ଆମର ଯେଉଁମାନେ ଥିଲେ ଜୋନ୍ ୱାଇଜ୍ ଲିଡର, ଯେମିତି ନବ ଦାସ ହେଲେ, ଯେମିତି ପ୍ରଦୀପ ମାଝୀ ହେଲେ, ଯେମିତି ଏପଟେ ଚିରଞ୍ଜୀବ ବିଶ୍ୱାଳ ହେଲେ, ଏମାନେ ସମସ୍ତେ କେବେ ନା କେବେ ୱାର୍କିଂ ପ୍ରେସିଡେଣ୍ଟ ଥିଲେ। ଏ ସମସ୍ତେ ବର୍ତ୍ତମାନ କଂଗ୍ରେସ ଦଳ ଛାଡ଼ି ଯାଇଛନ୍ତି। ତ ଆମେ ସେଠି ଆଗରେ ୱିକ୍ ହେଇଯାଇଛୁ। ଆମେ ଝାରସୁଗୁଡ଼ାରେ ବାରମ୍ବାର ଜିତୁଥିଲୁ, ବର୍ତ୍ତମାନ ଝାରସୁଗୁଡ଼ା ଆମର କିଛି ନାହିଁ ସ୍ଥିତି, ସମ୍ବଲପୁର କିଛି ନାହିଁ ସ୍ଥିତି। ତ ମୁଁ ସେ ସଜେସନ୍ ଦେବା ପାଇଁ ଚାହୁଁଥିଲି, ଦେଇଥିଲି ମଧ୍ୟ, ତାପରେ କୌଣସି କାର୍ଯ୍ୟକ୍ରମ ହେଲା ନାହିଁ। ମୁଁ ଦିଲ୍ଲୀରେ ମଧ୍ୟ ସେ ଚିଠିରେ ସେୟା ଲେଖିଛି ଯେ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆମର ସିନିୟର ଲିଡର ଅଛନ୍ତି, ରାଜ୍ୟସଭାରେ ବର୍ତ୍ତମାନ ଅପୋଜିସନ୍ ଲିଡର, AICC president ଅଛନ୍ତି, କିନ୍ତୁ ତାଙ୍କ ଏଜ୍ ତାଙ୍କ ଫେଭରରେ ହେଉନାହିଁ। ସେଇ 80, 85, 83 ବର୍ଷ ଲୋକ ପରାମର୍ଶ ଦେବେ, ବର୍ତ୍ତମାନ ତାଙ୍କର ଅଭିଜ୍ଞତାକୁ ବଖାଣିବେ, କିନ୍ତୁ ନୂଆ ପିଢ଼ି ହାତରେ ଯେଉଁମାନେ ଡେଲିଭର କରିପାରିବେ ଏବଂ ଯାହାଙ୍କ ପ୍ରୋଭନ୍ ତାଙ୍କ ଟ୍ରାକ୍ ରେକର୍ଡ଼ ଅଛି, ଯେମିତି ଧରନ୍ତୁ ସଚିନ ପାଇଲଟ PCC president ଥିଲେ, ରାଜସ୍ଥାନରେ କଂଗ୍ରେସ ଫେରିଥିଲା। ଧରନ୍ତୁ ଡିକେ ଶିବକୁମାର PCC president ଥିଲେ, କର୍ଣ୍ଣାଟକରେ କଂଗ୍ରେସ ଫେରିଛି। ରେବନ୍ତ ରେଡ୍ଡି ଫେରେଇଛନ୍ତି। ଶଶି ଥରୁର ଗୋଟେ ପ୍ରମିନେଣ୍ଟ ଫିଗର ଜିତିକି ଆସୁଛନ୍ତି। ତ ଏମିତି ଯେଉଁମାନେ ଟିକେ ୟଙ୍ଗ କମ୍ପାରେଟିଭ ବ୍ରିଗେଡ୍ ଅଛନ୍ତି ଆଣ୍ଡ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁ ନିଜେ ଛାଡ଼ି ଦେଇଥିଲେ, ହାରିଲା ପରେ ଦାୟିତ୍ୱ ନେଇକି କଂଗ୍ରେସରୁ ରିଜାଇନ୍ ଦେଇଥିଲେ, ତ ସେ ବର୍ତ୍ତମାନ ଲିଡର ଅଫ୍ ଅପୋଜିସନ୍ ଅଛନ୍ତି, ଦାୟିତ୍ୱ ନେଇକି ପୁରା ଭାରତବର୍ଷ ବୁଲୁଛନ୍ତି, ତାଙ୍କୁ ବି ହେଲ୍ପିଂ ହ୍ୟାଣ୍ଡ ଦରକାର। ତ ଯଦି ପ୍ରିୟଙ୍କା ଗାନ୍ଧୀ ଦାୟିତ୍ୱ ନିଅନ୍ତେ ଏବଂ ଏଇ ଏମିତିଆ ଗୋଟେ ମୋର ସଜେସନ୍, ତ ଇମ୍ପ୍ଲିମେଣ୍ଟେସନ୍ ତ ମୁଁ କରିବି ନାହିଁ। ଗୋଟେ ବହୁତ ଲୋକଙ୍କର ପ୍ରସ୍ତାବ ଆସେ, ପ୍ରସ୍ତାବ ଭିତରେ ଫେଣ୍ଟା ଫେଣ୍ଟି ହେଲା ପରେ ଗୋଟେ ରିବିଲ୍ଟ ହେବ ଜିନିଷଟା। ଯଦି ହେଇକି କଂଗ୍ରେସଟାକୁ ମଜବୁତ କରାଯିବ, କାହିଁକିନା ଆମେ ତିନୋଟି ଷ୍ଟେଟ୍ରେ ଅଛୁ, ଆଉ ଗୋଟେ ଦୁଇଟା ଷ୍ଟେଟ୍ରେ ଆମେ ଆଲାଏନ୍ସରେ ଅଛୁ, ବାକି ଜାଗାରେ ପୁରା ଖାଲି ଅଛୁ ଆମେ। କେବେ ବି ସମ୍ଭବ ନୁହଁ ଜଣେ ବ୍ୟକ୍ତିଙ୍କ ପକ୍ଷରେ ପୁରା ଭାରତବର୍ଷରେ ବୁଲିକି କଂଗ୍ରେସ କରିବା ପାଇଁ। ତେଣୁ ତାକୁ ଡିଭାଇଡ଼ କରିବାକୁ ପଡ଼ିବ, ଓଡ଼ିଶାକୁ ଡିଭାଇଡ଼ କରିବାକୁ ପଡ଼ିବ, ଯେଉଁଠି ଆମେ ଛଅ ଛଅ ଥର ହାରିଲାଣି ଇଏ। ପ୍ଲସ୍ ଯେଉଁମାନେ ଗ୍ରହଣୀୟତା ହେଉନାହିଁ, ଯେଉଁମାନଙ୍କ ଯୋଗୁଁ କଂଗ୍ରେସ ଜିତି ପାରୁନାହିଁ, ସେମାନେ ଟିକେ ବ୍ୟାକ୍ ବେଞ୍ଚକୁ ଯିବା ଦରକାର। ସେ ଯଦି ମଞ୍ଚରେ ସାମ୍ନାରେ ବସିବେ ଏବଂ ସେଇଠୁ ଆରମ୍ଭ କରିବେ, ସେଇଠି ଶେଷ ହେବ ତାଙ୍କରି ପାଖରେ, ଅନ୍ୟମାନେ ସୁଯୋଗ ପାଇବେ ନାହିଁ ଆଗକୁ ଆସିବା ପାଇଁ, ତା ଲୋକ ଗ୍ରହଣ କରିବେ ନାହିଁ।